ଦେଶରେ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ବଢ଼ିଲା 90%। ଦେଶରେ ଦୈନିକ ସଂକ୍ରମଣ 1000 ତଳେ ରହୁଥିବା ବେଳେ ହଠାତ୍ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ପାଖାପାଖି 90% ବୃଦ୍ଧି ପାଇଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ନଜର ପକାନ୍ତୁ ଭାରତର କରୋନା ମିଟର ଉପରେ। ଦିନକ ପୂର୍ବରୁ 1150 ନୂଆ ମାମଲା ଆସିଥିବା ବେଳେ ଏପ୍ରିଲ 18ରେ 2183 ମାମଲା ଆସିଛି, ଯାହା 90% ଅଧିକ। ଏପ୍ରିଲ 16 ତାରିଖରେ 975 ଓ 15 ତାରିଖରେ 949 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେବଳ ସେତିକି ନୁହେଁ, ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଦିଲ୍ଲୀ। କ୍ରମାଗତ ଭାବେ ଦିଲ୍ଲୀରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। 500 ଟପିଛି ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା। ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 517 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 4.21% ରହିଛି। ଦିନକ ପୂର୍ବରୁ ସଂକ୍ରମଣ ହାର 5.33% ରହିଥିଲା।
ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ସ୍ଥିତି ସ୍ୱାଭାବିକ ଥିଲା, କିନ୍ତୁ ଏବେ ପୁଣି ଥରେ ସ୍ଥିତି ଟିକେ ଅସ୍ୱାଭାବିକ ହୋଇଛି। ଉତ୍ତରପ୍ରଦେଶ, ହରିୟାଣା ଓ ଦିଲ୍ଲୀରେ ଏବେ ସ୍ଥିତି ଏଭଳି ହେଲାଣି କି ସେ ଜାଗାରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ତାଙ୍କ ରାଜ୍ୟ ସରକାର। ଓଡ଼ିଶାରେ ସ୍ଥିତି କୌଣସି ଖରାପ ନଥିବା ବେଳେ ଏଠି ମଧ୍ୟ ସ୍ଥିତିକୁ ଗୁରୁତ୍ୱ ସହିତ ନେଇଛନ୍ତି ରାଜ୍ୟ ସରକାର। ତେବେ ସମସ୍ତ ଜିଲ୍ଲାରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମ ରାଜ୍ୟ ସ୍ଥିତି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ କମ୍ ସଂଖ୍ୟାରେ କେସ୍ ରିପୋର୍ଟ ହେଉଛି। ଆଣ୍ଡ ସେଥିରୁ ପ୍ରାୟ 7-8ଟା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି। ସବୁ ଜିଲ୍ଲା ଯିଏ ବି ରିପୋର୍ଟିଂ କରୁଛନ୍ତି, ସବୁ ସିଙ୍ଗଲ ଡିଜିଟ୍ରେ ଅଛି, 10 ତଳେ। ତେଣୁ କେଉଁଠି ଏମିତି ଆତଙ୍କିତ ହେଲା ଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଆମର ହେଇନି, ତ ଆମେ ଦୃଷ୍ଟି ରଖିଛୁ।
ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ଉଭୟ ଦୈନିକ ସଂକ୍ରମଣ ଓ ସଂକ୍ରମଣ ହାର କମ୍ ରହିଥିଲେ ବି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଡାକ୍ତର। ମାସ୍କ ପିନ୍ଧିବା, କରୋନା ନିୟମ ପାଳନ ଉପରେ ଗୁରୁତ୍ୱ ଦେବା, ବୁଷ୍ଟର ଡୋଜ୍କୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦିଆଯାଇଛି। ଆତଙ୍କିତ ନ ହୋଇ ସଜାଗ ରୁହନ୍ତୁ ଜନସାଧାରଣ।
ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ତାକୁ ଆକଳନ କରିକି ସବୁ ଜିନିଷକୁ ଆକ୍ଟିଭେଟ୍ କରିହେବ, ସରକାରୀ ସ୍ତରରେ ସବୁ ଜିନିଷ କରିହେବ, କିନ୍ତୁ ଲୋକମାନେ ଯଦି ମାନିବେ ଏଇଟା ସଫଳ ହେବ।
ଯେଉଁମାନେ ଦୁଇଟା ସଟ୍ ପରେ ବୁଷ୍ଟର ସଟ୍ ନେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଇଛି 18 ଇୟର୍ସ ପରେ ଉପରକୁ ସମସ୍ତଙ୍କୁ। ସମସ୍ତେ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ପ୍ଲିଜ୍ ଭ୍ୟାକ୍ସିନେସନଟା ବୁଷ୍ଟର ସଟ୍ଟା ଆଟଲିଷ୍ଟ ନେଇଯାଆନ୍ତୁ। ସେଟା at least severe Covid death ଏଗେନ୍ଷ୍ଟରେ protection ଦେବ, ସେଟା ବିଷୟରେ କିଛି ଡାଉଟ୍ ନାହିଁ।
ଆମର ଯେଉଁ ସବୁ ପ୍ରକାରର ମେଜର୍ସ ଅଛି କୋଭିଡ଼କୁ ଅଟକେଇବା ପାଇଁକି, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ୍ କରିବା ଇତ୍ୟାଦିକୁ ଆହୁରି ଷ୍ଟ୍ରଙ୍ଗଲି ମାନିବାକୁ ପଡ଼ିବ, କାହିଁକିନା ସ୍କୁଲ ଖୋଲୁଛି, କଲେଜ ଖୋଲୁଛି, ପିଲାଙ୍କର କଂଗ୍ଲୋମରେସନ୍ ବଢ଼ୁଛି। ତେଣୁ ସବୁ ପ୍ରକାର ପ୍ରିକସନ୍ସ ନିଅନ୍ତୁ ଏବଂ ଫୋର୍ଥ ୱେଭ୍ ଆସିଗଲା ବୋଲି ଅତ୍ୟଧିକ ଡରିବା କଥା ନୁହଁ, ରାଦର ସବୁ ପ୍ରିକସନ୍ସ ନେଲେ ଆମେ ସବୁବେଳେ ସୁରକ୍ଷିତ ରହିବା।
ଏସବୁ ଭିତରେ ଆଇଆଇଟି କାନପୁରର ବିଶେଷଜ୍ଞ ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନ ଆସୁଥିବା କରୋନା ସଂକ୍ରମଣ ଚତୁର୍ଥ ଲହରକୁ ଆଣିନପାରେ। ପୁରୁଣା ମ୍ୟୁଟାଣ୍ଟ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଲୋକେ କରୋନା କଟକଣା ନ ମାନିଲେ ଏହା ଅଧିକ ପ୍ରଭାବ ଦେଖାଇପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।